ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଆଉ ସ୍ୱସ୍ତିକ ବହୁତ ଭଲରେ ଅଛୁ। ସ୍ୱସ୍ତିକ ତ ଏବେ ସ୍କୁଲ ପଳେଇଛି ଆଉ ମୁଁ ଏକଲା ଅଛି। ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି। ଆଉ ଏକଲା ତ ଘରେ ବିଲକୁଲ ବି ଭଲ ଲାଗୁନି, କାରଣ ଭାଇନା ବି ନାହାନ୍ତି ଆଉ ସ୍ୱସ୍ତିକ ବି ନାହିଁ, ଆଉ ମୁଁ ଏବେ ଏକା। ଆଉ ସ୍ୱସ୍ତିକର ଦେହ ବି ଟିକେ ଭଲ ନାହିଁ, ତା'ର ପେଟ କାଟୁଛି। ତ କାଲି ତାକୁ ଡକ୍ଟର କତିକି ବି ନେଇକି ଯାଇଥିଲି, ତାର ଅଲ୍ଟ୍ରାସାଉଣ୍ଡ କରେଇଛି ଆଉ ଡକ୍ଟରଙ୍କୁ ଦେଖେଇନି। ଦେଖେଇଲା ପରେ, ରିପୋର୍ଟ ଦେଖେଇଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ଯେତିକି ଜାଣିଲି କି ନର୍ମାଲ୍ ଅଛି, ଫିର୍ ବି ରିପୋର୍ଟ ଡକ୍ଟର ଦେଖିଲା ପରେ କହିବେ। ବସି ବସି ଭାବୁଛି ମୁଁ ତା ପାଇଁ କ'ଣ ରୋଷେଇ କରିବି, କ'ଣଟା କଲେ ତାକୁ ଭଲ ଲାଗିବ। କାରଣ ଏବେ ତ ହେଇଗଲାଣି 10ଟା ପାଖାପାଖି, ଆଉ କ'ଣ ତା ପାଇଁ ରୋଷେଇ କରିବି ଭାବୁଛି। ଯେ ଖାଇବା ପାଇଁ ବହୁତ ହଇରାଣ କରୁଛି, ଏତେ ହଇରାଣରେ ଟିକେ ନାକୁ ଯଦି ଖାଇଦେବ ବହୁତ ତା ପାଇଁ। ଚାଲନ୍ତୁ ଦେଖିବା କ'ଣ ଗୋଟେ ରେଡ଼ି କରିବା ତା ପାଇଁ। ସାଙ୍ଗମାନେ, ଭାବି ଭାବିକି ଆସିଲି ତା ପାଇଁ ଟିକେ ବେସନ ତରକାରୀ କରିଦେବି ବୋଲି। ତ ଏଇଠି ମୁଁ ବେସନ ଛାଣୁଛି। ଅଳ୍ପ ଅଳ୍ପ କରିକି ଛାଣୁଛି, ଏତିକି ଛାଣି ଦେଇଛି, ବସେଇ ଦେଇଛି। ପାମ୍ପଡ଼ ଦୁଇଟା ଛାଣିଦେବି ଆଉ ହେବ ଟିକେ ଡାଲି କରିଦେବି, ତାର ଆରାମସେ ଖାଇବ। ଆଉ ତା ତ ଆଇଁଷ ଫେଭରେଟ୍। ମୁଁ ସବୁ କାର୍ତ୍ତିକ ମାସ ମୁଁ କରୁନି, ଦେଖିବା ତାକୁ ଯଦି ପଚାରିବି ଯଦି ହେବ ଅଣ୍ଡା ନେଇ ଆସିବି, ଆସିଲା ବେଳେ ତାକୁ ସ୍କୁଲରୁ ଆଣିକି ସିଝେଇଦେବି, ସେ ଖାଇବ। ଆଉ ଚାଲନ୍ତୁ, ମୁଁ ତରକାରୀ କରିଦେଉଛି, ଆପଣଙ୍କ ସହିତ ଦେଖାହେଉଛି। ମୁଁ ସକାଳେ କହୁଥିଲି ନା ଆପଣମାନଙ୍କୁ, ସ୍ୱସ୍ତି କହୁଛି ଆଇଁଷ ପ୍ରେମୀ, ଆଉ ତା ପାଇଁ ମୁଁ ବେସନ ତରକାରୀ କରିଥିଲି। ହେଲେ ତା'ର ମାମା ଆଣ୍ଟି ତାକୁ ଅଣ୍ଡା ତରକାରୀ ଦେଇଦେଲା, ତ ସେ ଖାଇଦେଲା ଆଉ ବେସନ ତରକାରୀକୁ ଟିକେ ବି ପଚାରିଲାନି। ଆଉ ରାତିରେ ସେ କହିଛି କି ମୋ ପାଇଁ ଅଣ୍ଡା ଭୁଜିଆ ଆଉ ରୁଟି କରିବ। ତ ମୁଁ କ'ଣ କରିବି ମୁଁ ଭାବୁଛି। ମୁଁ ତ ଆଇଁଷ ଖାଉନି, କାର୍ତ୍ତିକ ମାସ ଯେହେତୁ ଚାଲିଛି ଆଉ ସେ ଛୁଆଟା କହୁଛି ତାକୁ ଦେବାକୁ ହିଁ ପଡ଼ିବ। ଆଉ ତ ଚାଲନ୍ତୁ ଏମିତି ଗୋଟେ ଜିନିଷ କରିବା ଯେ ଯେମିତି ତାକୁ ଅଣ୍ଡା ଅଣ୍ଡା ଫିଲ୍ ହେବ। ଚାଲନ୍ତୁ ଯିବା, ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ, ଆଉ ନେକ୍ସଟ ରେସିପି କ'ଣ ଆସିବ ଆପଣମାନଙ୍କ କମେଣ୍ଟରେ ହିଁ ମୁଁ ନେକ୍ସଟ ରେସିପି ଆଣିବି। ତ ଚାଲନ୍ତୁ ଦେଖିବା ଅଣ୍ଡା ବଦଳରେ ମୁଁ କ'ଣ କରୁଛି ଆଉ ତାକୁ କେମିତି ଲାଗୁଛି। ଆଉ ସେ ତ ଜିଦି କରୁଛି, ଆପଣମାନେ ବି ତ ଦେଖିଲେ, ଆଉ ଅଣ୍ଡା ଭୁଜିଆ ଖାଇବ ବୋଲି। ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଏବେ ରୁଟି କରିବା ପାଇଁ, ରୁଟି ପାଇଁ ତୟାର କରିଦେଇଛି ଚକୁଳିକୁ, ତାକୁ ବେଲି ଦେଇଛି। ତ ରୁଟିଟା ସେକି ସାରେ। ଫାଇନାଲି ସାଙ୍ଗମାନେ, ମୁଁ ଏଠି ପିଆଜ ନେଇଯାଇଛି, ତ ପିଆଜକୁ ଛୋଟ ଛୋଟ କରି କାଟିଦେବି ଏବେ। ଫାର୍ଷ୍ଟ ମୁଁ ତେଲ କଢ଼େଇରେ ନେଲି। କଢ଼େଇରେ ନେଲା ପରେ ଟିକେ ଜିରା ପକାଇଲି, ତାପରେ କଞ୍ଚା ଲଙ୍କା କାଟିକି ଚୁନଚୁନା କରି ରଖିଥିଲି ତାକୁ ପକାଇଲି, ତାପରେ ଅଦା ରସୁଣ ଚୁନଚୁନା କରି ରଖିଥିଲି ତାକୁ ପକାଇଲି, ତାପରେ ପିଆଜ କ୍ୟାପ୍ସିକମ୍ ତାକୁ ଟିକେ 5 ମିନିଟ୍ ଭାଜିଦେବା, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଟମାଟୋ ପକାଇବି। ଏଠି ଟମାଟୋ ରଖିଛି, ମୁଁ ଟମାଟୋ ଆଡ଼୍ କରିବି। ତ ମୋତେ ଟିକେ ନାକୁ ଏକଲା। ଫାଇନାଲି ଆପଣମାନେ ବି ଘରେ ଆକୁ ଟ୍ରାଏ କରିପାରିବେ, ଯେଉଁମାନେ ନନଭେଜ୍ ଏବେ ଖାଉନାହାନ୍ତି ଆଉ ଛୁଆମାନଙ୍କୁ ଭୂତେଇବା ପାଇଁ। ଛୁଆମାନଙ୍କୁ ତ ଭୂତେଇବା କଥା ନୁହଁ, ଆଉ କ'ଣ କରିବା? ଦେଖନ୍ତୁ, ସେ ଜାଣି ହିଁ ପାରିବନି ମୁଁ ତାକୁ କ'ଣ ଦେଇଛି, ଅଣ୍ଡା ଭୁଜିଆ ଦେଇଛି ନା ପନିର ଭୁଜିଆ ଦେଇଛି। ତ ଚାଲନ୍ତୁ, ଟିକେ ଭାଜି ଆସିବ। ଟମାଟୋଟା ଟିକେ ଭଲରେ ଭାଜିବି, ନହେଲେ ତାର ବାସ୍ନା, କଞ୍ଚା ବାସ୍ନା ରହିଯିବ। ଅଣ୍ଡା ଭୁଜିଆ ଖାଇବନି କି? ହଁ, ରେଡ଼ି ହେଉଛି ଅଣ୍ଡା ଭୁଜିଆ। ଅଣ୍ଡାକୁ ଛୋଟିଆ ଛୋଟିଆ କରିଦେଇଛି, ଦେଖୁଛ? ହୁଁ, ତମେ ଖାଲି ଦେହ କାହିଁ ହେଇଛ? ବଡି ବିଲ୍ଡର ଦଉଛି। ବୋତଲ, ବ୍ୟାଗରେ ବୋତଲ ଅଛି। ଶୀତ ଦିନ ଆସିଲାଣି, କିନ୍ତୁ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ଭାବି ପାରିବାନି। ବହୁତ ଗରମ ହେଉଛି। ତାପରେ ମୁଁ କ'ଣ କରିବି, ଏଥିରେ ଲଙ୍କା ଗୁଣ୍ଡ ଟିକେ, ଲଙ୍କା ତ ପକେଇଥିଲି, ଆଉ ଟିକେ ଆଡ଼୍ କରିବି କଲର୍ ପାଇଁ। ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ। ଭାଜି ଆସିଲାଣି, ମୁଁ ତା ଦେହରେ ଟିକେ ପାଣି ଆଡ଼୍ କରିଦେବି। ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇଦେଲି, ତା ଦେହରେ ମାନେ ପନିର ପକାଇଦେବି। ଆଉ ଟିକେ ହେଇଯାଉ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ଲୁକ୍ ଅଛି କୁହ। ଆପଣମାନେ ଜାଣିପାରୁଛନ୍ତି ଏଇଟା ଅଣ୍ଡା ଭୁଜିଆ ନା ଆଉ କ'ଣ? ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ସ୍ୱସ୍ତି କେମିତି ଜାଣିବ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଢେର ସାରା ଭଲ ପାଇବା ଦେବେ ଆଉ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଆଉ ସ୍ୱସ୍ତିକ ଏବେ ପାଠ ପଢ଼ୁଛି, ପାଠ ପଢ଼ିବା ସରିଲା ପରେ ଖାଇବ। ଆଉ ତ ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ସ୍ୱସ୍ତିକ ବି ଖୁସି, ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ସ୍ୱସ୍ତିକର ମୋର ଖାଇବାକୁ ବସିଗଲୁ। ଅଣ୍ଡା ଭୁଜିଆ ଖାଉଛୁ? ଭଲ ଲାଗୁଛି? ହୁଁ, ଖାଇଦେ।